ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାଜ୍ୟ ସରକାର, ବିଏମ୍ସି ଓ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଏବଂ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟର ମିଳିତ ଉଦ୍ୟମରେ 2006 ମସିହାରେ ଭୁବନେଶ୍ୱରରେ ପ୍ରଥମ କରି ପାଖାପାଖି 60ଟି ସଂଘର 1500ରୁ ଉର୍ଦ୍ଧ୍ୱ ଉଠା ଦୋକାନୀମାନଙ୍କୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଥଇଥାନ କରାଯିବା ସହ ସାରା ବିଶ୍ୱରେ ବିଏମ୍ସି ଏକ ପରିଚୟ ସୃଷ୍ଟି କରିଥିଲା ଏବଂ ଭୁବନେଶ୍ୱର ଭେଣ୍ଡିଂ ଜୋନ୍ ଭାରତ ସରକାରଙ୍କ ଏକ ମଡେଲ ଭାବରେ ଗ୍ରହଣ କରି ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ଭୁବନେଶ୍ୱର ଭେଣ୍ଡିଂ ଜୋନ୍ ଦେଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବଡ଼ ଦୁଃଖର କଥା, ଏହା ମଧ୍ୟରେ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଆଉ ନୂତନ ଭାବରେ ଭେଣ୍ଡିଂ ଜୋନ୍ ତିଆରି କରାଯାଇ ନାହିଁ କି ଉଠା ଦୋକାନୀମାନଙ୍କୁ ଥଇଥାନ ମଧ୍ୟ କରାଯାଇ ନାହିଁ ଏବଂ ଏ ବିଷୟରେ ସରକାରଙ୍କ ପାଖରେ ବାରମ୍ବାର ପ୍ରସ୍ତାବ ରଖିଥିଲେ ମଧ୍ୟ ଆଜି ଯାଏଁ ଏହାର କୌଣସି ସମାଧାନ ହୋଇପାରି ନାହିଁ। ଏନେଇ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରାଯାଇଥିଲା।
ସଂଘର ମୁଁ ଜେନେରାଲ ସେକ୍ରେଟାରୀ ଅଛି। ମୋ ନାଁଟା ହେଉଛି ଅନୁଜ କୁମାର ପ୍ରଧାନ। ଆମର ଦାବି, ଆମେ 2002 ମସିହାରୁ ଆମର ଯେଉଁ ଲଢ଼େଇ ଜାରି ରହିଛି, ଆମ ଉଠା ଷ୍ଟ୍ରିଟ୍ ଭେଣ୍ଡର ଯେତେ ଅଛନ୍ତି, ଆମର ଓଡ଼ିଶାରେ ହେଉ ବା ସାରା ଭାରତ ବର୍ଷରେ ହେଉ, ଆମର NHF ଯେଉଁ ସଂସ୍ଥା ଅଛି, ସେ ସଂସ୍ଥା ମାଧ୍ୟମରେ, ଟୋଟାଲ ଅର୍ଗାନାଇଜେସନ୍ ଯେଉଁ ଅଛି, ତା ମାଧ୍ୟମରେ ଆମର ଲଢ଼େଇ ଜାରି ରହିଛି। 2009 ମସିହାରେ ପାର୍ଲାମେଣ୍ଟରେ ପାସ୍ ହେଇଥିଲା ସେ ଉଠା ଦୋକାନୀ ଆଇନ, ଯେଉଁ ଆଇନଟାକୁ ସୁପ୍ରିମକୋର୍ଟରେ ମୋହର ବାଜିଥିଲା ଆମର 2014 ମସିହାରେ। ସେ ଆଇନକି ଏବେ ଉଚ୍ଛେଦ କରିବା ପାଇଁ ବର୍ତ୍ତମାନ ଚାଲିଛି, ଯୋଜନା ଚାଲିଛି। ବା ସେଇ ଜିନିଷ ଯେଉଁ ଉଚ୍ଛେଦ ହେଇଗଲେ ଆମର ଯେତେ ସାରା ଭାରତବର୍ଷରେ ଯେତେ ରାଜରାସ୍ତା କଡ଼ରେ ଯେତେ ଗରିବ ବହୁତ ଉଠା ଦୋକାନୀ ଅଛନ୍ତି, ସେମାନେ ବିପଦରେ ପଡ଼ିବେ। ବିପଦରେ ପଡ଼ିବେ କ'ଣ, ସେମାନଙ୍କର ଜୀବନ ଜୀବିକା ହରେଇ ବସିବେ। ତେଣୁ ଆମର ଦାବି ରହିଛି, ସେଇ ଯେଉଁ ଆଇନଟା ହେଇଛି, ସେ ଆଇନଟା କେମିତି ବଳବତ୍ତର ରହିବ, ସେଇଟା ହେଉଛି ଆମର କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ ଆଉ ଦାବି ସେଇଟା।
ଆଇନ ଲାଗୁ ହେବା ଫଳରେ କ'ଣ ସୁବିଧା ହେଉଥିଲା?
ଆଇନ ଲାଗୁ ହେବା ଫଳରେ ଆମର, ଦେଖନ୍ତୁ, ଆଇନଟା ଲାଗୁ ହେଇଥିଲା, ଆମର ଯେତେ ଉଠା ଦୋକାନୀ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର ସେମାନଙ୍କର ଜୀବନ ଜୀବିକା ସେଇଟା ବଞ୍ଚିବାର ଅଧିକାର ରହିଛି। ସେମାନଙ୍କୁ ଉଠେଇ ପାରିବେ ନାହିଁ, କୌଣସି ପ୍ରକାର ପ୍ରଶାସନ ଉଠେଇ ପାରିବ ନାହିଁ। ଯଦି ସେମାନଙ୍କର କୌଣସି ଯିବା ଆସିବାରେ କୌଣସି ଲୋକମାନଙ୍କର, ପବ୍ଲିକଙ୍କର ଅସୁବିଧା ନ ହେଉଥାଏ, ଫୁଟପାଥ ସାଇଡ଼ରେ ସେମାନେ ବସିଥାନ୍ତି, ତାହେଲେ କୌଣସି ପ୍ରକାର ଅସୁବିଧା ନଥାଏ, ତାହେଲେ ସେମାନଙ୍କୁ ଉଚ୍ଛେଦ କରିପାରିବେ ନାହିଁ। ଯଦି ସରକାରଙ୍କର କୌଣସି ଦରକାର ପଡ଼େ ଉଚ୍ଛେଦ କରିବେ, ସେମାନଙ୍କୁ ଥଇଥାନ କରିବେ। ଆଜି କିନ୍ତୁ ସେ ଆଇନ ଉଚ୍ଛେଦ ହେଇଗଲେ ଇଏ ଜବରଦସ୍ତି ସେମାନଙ୍କୁ ଉଚ୍ଛେଦ କରିଦେବେ ଏବଂ ସେମାନେ ଗରିବ ଲୋକମାନେ ହଇରାଣ ହେବେ, ଖାଇବାକୁ ନ ପାଇବେ, କିଏ ଚୋରି କରିବ, କିଏ ବିଭିନ୍ନ ପ୍ରକାର ପନ୍ଥା ଆପଣେଇବେ। ତେଣୁ ଆମେ ଚାହୁଁଛୁ, ଯେଉଁ ହକ୍ ନ୍ୟାଯ୍ୟ ପରିଶ୍ରମ କରିକି ଯେଉଁ ରୋଜଗାର କରିକି ବଞ୍ଚିବା ଯେଉଁ ଉଠା ଦୋକାନୀମାନେ ଶିଖିଛନ୍ତି, ସେଇଟା କେମିତି ବଞ୍ଚିବା ଶିଖନ୍ତୁ ଆଉ ବଞ୍ଚିକି ରୁହନ୍ତୁ, ପରିଶ୍ରମ କରି ରୋଜଗାର କରିକି ବଞ୍ଚିବା ଶିଖନ୍ତୁ। ତେଣୁ ସରକାର ଏଇ ଯେଉଁ ଉଚ୍ଛେଦ କରୁଛନ୍ତି, ସେ ଉଚ୍ଛେଦ କରିବାଟା ବନ୍ଦ କରନ୍ତୁ ଏବଂ ଯଦି ଉଚ୍ଛେଦ କରୁଛନ୍ତି, ସେମାନଙ୍କୁ ସେଇ ଆଇନ ବଳରେ ଥଇଥାନ କରନ୍ତୁ। ଏଇଟା ହେଉଛି ଆମର ଦାବି। ଭୁବନେଶ୍ୱରରେ ମିନିମମ୍ 50,000 ଏବଭ ଅଛନ୍ତି ଉଠା ଦୋକାନୀ। ଏବେ 2 ଦିନ ତଳେ ଉଚ୍ଛେଦ କରିଛନ୍ତି। ଉଚ୍ଛେଦ
ମୁଁ ଅନୁ ମିଶ୍ର, ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ସଂଘ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟର ସେକ୍ରେଟାରୀ।
ତେଣୁ ଆମର ଦାବି ସେ ଜିନିଷ ଯୋଉଠି ଉଚ୍ଛେଦ କରୁଛନ୍ତି,
ଆମର ଦାବି, ଆମର ଯେଉଁ ଆମ ପାଇଁ ଯେଉଁ ଆଇନଟା ଲାଗୁ ହେଇଥିଲା 2014 ମସିହାରେ, ସେଇ ଆଇନଟା ବଳବତ୍ତର ରହୁ। ଆମକୁ ଥଇଥାନ କରନ୍ତୁ, ଆଇନଟାକୁ ବଳବତ୍ତର ରଖନ୍ତୁ। ଆମକୁ ଭାଙ୍ଗିକି ଆଉ ନିଃସ୍ୱ, ଆମକୁ ନିଃସ୍ୱ କରିଦେଉଛନ୍ତି।
ହଜାର ହଜାର ବେକାରୀ ଯୁବକ,
ହଜାର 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 ଶିକ୍ଷିତ ବେକାର ଯୁବକ
ବ୍ୟବସାୟ କରି ଚଳୁଛନ୍ତି। ଏ ଆଇନଟାକୁ ଯଦି ସରକାର ଉଚ୍ଛେଦ କରିଦେବେ ନା, ହଜାର ହଜାର ବେକାରୀ ହେଇଯିବେ। ବର୍ତ୍ତମାନ ଚାକିରି ନାହିଁ, ସଂସ୍ଥା ନାହିଁ, କିଛି ନାହିଁ। ଗରିବ ଲୋକମାନେ ରାସ୍ତା କରେ ବେପାର କରି ଏମାନେ ଜୀବନ ଜୀବିକା ତାଙ୍କ ପିଲା ଛୁଆ ପୋଷୁଛନ୍ତି। ୟାଙ୍କୁ ଯଦି ଉଚ୍ଛେଦ କରାଯିବ, ତାହେଲେ ସେମାନେ ଚୋରି କରିବେ, କିଏ ଡକାୟତ କରିବ, ଖରାପ ପ୍ଲାନିଂ ଚାଲିଯିବେ। ସେଥିପାଇଁ ଆଇନଟାକୁ ବଳବତ୍ତର ରଖାଯାଉ ବୋଲି ଆମେ ଏଇ ଦାବି କରୁଛୁ।
ଭୁବନେଶ୍ୱରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହ ଶେଖ ଗୁଲଜାରଙ୍କ ରିପୋର୍ଟ, ASPN news.